ମହିଳାମାନଙ୍କ କଥା ଉଠେଇଲେ ବିଜେପି ଦଳ ମାରିବୁ ପିଟିବୁ ସସ୍ପେଣ୍ଡ କରୁଛନ୍ତି। ଯେପରି ଭାବରେ ପ୍ରତିହତ କରୁଛି ବିଜେପି ସରକାର, ତାକୁ ଏକ ନିନ୍ଦନୀୟ।
ଇଏ କଣ ଏକଛତ୍ରବାଦ ଶାସନ?
ଏକଛତ୍ରବାଦ ଶାସନ ଚାଲିଛି।
ବର୍ଷ ଧରିକି ବିଧାୟକ ଅନେକ ସମୟରେ ଆସୁଛନ୍ତି, ଏଇଭଳିଆ କେବେ ଘଟିଛି?
ଆଜ୍ଞା, ଆପଣ ତ ବାହାରେ, ଇଏ ଦାବି କେମିତି ହବ? କେମିତି ହବ?
ଏ ଦାବି ଲୋକ ଆପଣମାନଙ୍କ ଜରିଆରେ ଲୋକଲୋଚନକୁ ଆସିବ, ଆପଣମାନଙ୍କ ଜରିଆରେ ସରକାର ବୁଝିବେ। ଯୋଉ ମହିଳାମାନଙ୍କୁ ନିର୍ଯାତନା ହଉଛି, ଛାତ୍ରୀମାନଙ୍କୁ ଗର୍ଭବତୀ କରୁଛନ୍ତି, ଗୋଟେ ହାଉସ କମିଟି ହବା ଦରକାର, ଆଇନ ଆସିବା ଦରକାର। ମହିଳାମାନଙ୍କ କଥା ଉଠେଇଲେ ବିଜେପି ଦଳ ମାରିବୁ ପିଟିବୁ ସସ୍ପେଣ୍ଡ କରୁଛନ୍ତି। ଏ ସରକାର ଏକଛତ୍ରବାଦ, ଏ ସରକାର ଏକଛତ୍ରବାଦ ସରକାର। ଏ ସରକାର ମନ ଇଚ୍ଛାରେ କାର୍ଯ୍ୟ କରୁଛି, ଏକଛତ୍ରବାଦୀ। କଂଗ୍ରେସ ଦଳ ମହିଳାମାନଙ୍କ କଥା କୁହେ, ମହିଳାର ସୁରକ୍ଷା କଥା କୁହେ, ଛାତ୍ରୀମାନଙ୍କ ସୁରକ୍ଷା କଥା କୁହେ। ଆଜି ରାଜରାସ୍ତାକୁ ଓହ୍ଲାଇବା ଦ୍ୱାରା ଆଜି ମହିଳାମାନଙ୍କ କଥା ଉଠିଛି। ବନ୍ଧୁମାନଙ୍କୁ ତମେ ଉଚ୍ଛେଦ କରନି, ସାମ୍ବାଦିକ ବନ୍ଧୁମାନଙ୍କୁ ଚତୁର୍ଥ ସ୍ତମ୍ଭକୁ ତମେ ଘୃଣା କରନି, ଚତୁର୍ଥ ସ୍ତମ୍ଭ ପଦାଘାତ କରନି। ସାମ୍ବାଦିକମାନେ ଆଜି ବାଇକଟ୍ କରିଛନ୍ତି ଏବଂ ତାଙ୍କର ଯୋଉ ସାହସ ମାନିବାକୁ ପଡ଼ିବ, ସେମାନେ ବ୍ୟାକଡୋରରେ ସାହସ କ୍ରିଏଟ୍ କରୁଛନ୍ତି।
କଣ ଦାବି କଣ ରହିବ?
ଆମର ଦାବି ନ୍ୟାୟ ଦରକାର। ଆମର ଦାବି ବିଧାନସଭାରେ ହାଉସରେ କୋଅପରେଟ୍ କରିବାର ନାହିଁ। ଆଜି ଆମେ ବସିଛୁ ଗାନ୍ଧୀ ମୂର୍ତ୍ତି ତଳେ। ଗାନ୍ଧୀ ମୂର୍ତ୍ତି ତଳେ ଆମର ଆଜି ସିଏଲପି ଲିଡରଠୁ ଆରମ୍ଭ କରି ଆମେ ସମସ୍ତେ ଗାନ୍ଧୀ ମୂର୍ତ୍ତି ତଳେ ଆଜି ଅଛୁ।